ଶ୍ରୀରାମକୃଷ୍ଣ ଆଶ୍ରମ, ମଦନପୁର, ରାମପୁର, କଳାହାଣ୍ଡିର ପ୍ରତିଷ୍ଠାତା ଶ୍ରୀମଦ୍ ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜଙ୍କର ପ୍ରଥମ ମହାପ୍ରୟାଣ ମହୋତ୍ସବ ପାଳନ ଅବସରରେ ତାଙ୍କ ଏକ ବିରଳ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏଥିରେ କଲିକତା, ଅମର କଟକ, ହିମାଚଳ ପ୍ରଦେଶ, ହରିଦ୍ୱାର, ଦିଲ୍ଲୀ ତଥା ଭାରତର ବିଭିନ୍ନ ସ୍ଥାନରୁ 30 ଜଣ ସନ୍ନ୍ୟାସୀଙ୍କ ସମେତ ଭୁବନେଶ୍ୱରର କେତେକ ବିଶିଷ୍ଟ ଅତିଥି ତଥା ସ୍ଥାନୀୟ ଜନସାଧାରଣ ଏବଂ ଆଶ୍ରମର ଅନ୍ତେବାସୀବୃନ୍ଦ ଏଥିରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ପ୍ରତିମୂର୍ତ୍ତିକୁ ହରିନାମ ସଂକୀର୍ତ୍ତନ ସହିତ ଗୋଟିଏ ବିରାଟ ପଟୁଆରରେ ମୋଗମୁଣ୍ଡା ଶାଖାସ୍ଥିତ ସମାଧି ପୀଠକୁ ନିଆଯାଇ ଆନୁଷଙ୍ଗିକ ପୂଜାପାଠ, ହୋମଯଜ୍ଞ ସମ୍ପନ୍ନ କରାଯାଇ ଉପସ୍ଥିତ ବରିଷ୍ଠ ସନ୍ଥମାନଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇଥିଲା। ଅନ୍ତଃପରେ ସ୍ୱାମୀ ବିବେକାନନ୍ଦ ମେମୋରିଆଲ ହଲରେ ମହାରାଜାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ଆଧ୍ୟାତ୍ମିକ ସଭା ଆଶ୍ରମର ସମ୍ପାଦକ ସ୍ୱାମୀ ଅଶୋକ ନନ୍ଦଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ନିମନ୍ତ୍ରିତ ସାଧୁମାନଙ୍କ ମଧ୍ୟରୁ ସ୍ୱାମୀ ପରେଶନାନନ୍ଦ, ସ୍ୱାମୀ ଈଶ୍ୱରାନନ୍ଦ, ସ୍ୱାମୀ ମହେଶନାନନ୍ଦପୁରୀ, ସ୍ୱାମୀ ସୁବୋଧନନ୍ଦ, ସ୍ୱାମୀ ଆଶ୍ରୟାନନ୍ଦ, ସ୍ୱାମୀ ସତ୍ୟଦେବାନନ୍ଦ, ଆଚାର୍ଯ୍ୟ ମନୁଦେବ ଏବଂ ଶୁଭାକାଂକ୍ଷୀମାନଙ୍କ ମଧ୍ୟରୁ ଭୁବନେଶ୍ୱର ପରଶୁରାମ ଦ୍ୱିବେଦୀ, ଶ୍ରୀ ରମାକାନ୍ତ ମିଶ୍ର, ସୀତାବଲ୍ଲଭ ମହାପାତ୍ର ଏବଂ ସ୍ଥାନୀୟ ସପନ କୁମାର ପଟ୍ଟନାୟକ, କୁମାର ବିରଳଚନ୍ଦ୍ର ସିଂଦେଓ, ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ ଇତ୍ୟାଦି ଭକ୍ତମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାମୀଜୀଙ୍କର ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ ଆଧ୍ୟାତ୍ମିକ ସଭାରେ ଐଦ୍ୱିତ କୁମାର ପଣ୍ଡା ମଞ୍ଚ ପରିଚାଳନା ଏବଂ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଲୋକନୃତ୍ୟ ଘୁମୁରା ପ୍ରଦର୍ଶନ କରାଯାଇ ସଭାସାଙ୍ଗ ପୂର୍ବକ ଏକ ଭବ୍ୟ ସାଧୁ ଭଣ୍ଡାରରେ ସମସ୍ତ ସାଧୁମାନଙ୍କୁ ଆପ୍ୟାୟିତ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ସଦ୍ୟ ଯୋଗଦାନ କରିଥିବା ସମସ୍ତଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା ମଧ୍ୟ କରାଯାଇଥିଲା।
आपका परिचय दीजिए।
मैं दीनदयालपुरी स्वामी वैराग्यानंद का शिष्य हूँ। वर्तमान समय रेणुका जी हिमाचल प्रदेश में रह रहा हूँ।
आज जो
हमारे गुरुजी बहुत महान व्यक्ति थे, उन्होंने बहुत अच्छे अच्छे कार्य किए और उसका प्रत्यक्ष उदाहरण यहाँ ऐसी परिस्थिति में, कठिन परिस्थिति में यहाँ उन्होंने विकास कार्य किया। यहाँ रामपुर को अस्पताल दिया, बच्चों की पढ़ाई लिखाई, एग्रीकल्चर ट्रेनिंग सेंटर। कठिन परिस्थिति में उन्होंने बहुत ये कार्य किया है। ये उसका प्रमाण है सबसे बड़ा। वो बहुत अच्छे व्यक्ति थे, महापुरुष थे, इसमें कोई दो राय नहीं। उनके बारे में।
सर, ଆପଣ ପରିଚୟ।
ମୁଁ ହେଉଛି ଶ୍ରୀ ଅନ୍ନଦା ପ୍ରସାଦ ପଟ୍ଟନାୟକ, ଶ୍ରୀରାମକୃଷ୍ଣ ଆଶ୍ରମର ମୁଖ୍ୟ ସଂଯୋଜକ। ଆଜିକୁ ଦୀର୍ଘ 21 ବର୍ଷ ଧରି ମୁଁ ଏ ଆଶ୍ରମର ସୋସିଆଲ ୱାର୍କରେ ସାମିଲ ହେଇଛି। ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜ ମୋର ପୂଜ୍ୟ ଗୁରୁ। ସେ ତାଙ୍କ ସହିତ ମୁଁ କର୍ମକ୍ଷେତ୍ରରେ ସବୁବେଳେ ତାଙ୍କ ସାଙ୍ଗରେ କାମ କରି ମୁଁ ବହୁତ ତାଙ୍କର ଆଶୀର୍ବାଦ ପାଇଛି। ଆଉ ଆଜି ଏଇ ଆଶ୍ରମର ଗୋଟେ ଛୋଟ ଭୂମିକା ନେଇପାରୁଛି, ସେଥିପାଇଁ ମୁଁ ଗର୍ବିତ ନିଜକୁ ନିଜେ। ଆଉ ଏଇ ଯେଉଁ ଆଶ୍ରମ ଆଜି ହେଇଛି, ସେଇ ପୂଜ୍ୟ ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜଙ୍କର ତପସ୍ୟା ବଳରେ ହେଇଛି ଏବଂ ଏଇ ଯେଉଁ ମୋଟଗଣ୍ଡାର ଏଇ ଯେଉଁ ମାଟିକୁ ଭାଙ୍ଗି ତା ଦେହରେ ଏଇ ଯେଉଁ ସୁନ୍ଦର ସୁନ୍ଦର ବଗିଚା ଏବଂ ସୁନ୍ଦର ପନିପରିବା, ସୁନ୍ଦର କ୍ଷେତ୍ର ପ୍ରସ୍ତୁତି କରିଛନ୍ତି, ସେଥିରେ ବହୁତ ଯୁବକମାନେ ଏଥିରେ ଉପକୃତ ହେଉଛନ୍ତି ଏବଂ ଆମ ସମାଜରେ ବହୁତ ଉନ୍ନତି ହେଉଛି। କିନ୍ତୁ ଆଜି ତାଙ୍କର ସେଇ ଗୋଟେ ପ୍ରଥମ ମହାପ୍ରୟାଣ ମହୋତ୍ସବରେ ମୁଁ ମୋର ସନ୍ଦେଶ ଏତିକି ଯେ ତାଙ୍କ ସହିତ ଯେଉଁମାନେ ବି ଆସୋସିଏଟେଡ଼ ହେଇକି ରହିଥିଲେ ଦୀର୍ଘ ଦିନ ଧରି, ସେମାନେ ସମସ୍ତେ ଆଜି ଆମ ସହିତ ଆଜି ଅଛନ୍ତି ଏଠି ମଦନପୁର ରାମପୁରରେ ଏଇ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସବୁ ସାଧୁମାନଙ୍କୁ ମୋର ପ୍ରଣାମ। ସେମାନେ ସବୁ ଆସି ଆଜି ଆମର ମଞ୍ଚକୁ ପବିତ୍ର କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ କଲିକତା, ସୁଦୂର ନାଗପୁର, ସୁଦୂର ଦିଲ୍ଲୀରୁ ଆସିଥିବା ସମସ୍ତ ସନ୍ନ୍ୟାସୀମାନଙ୍କୁ ମୋର ଆନ୍ତରିକତା ଜଣାଉଛି ଏବଂ ମୋର ଯେଉଁ ସହକର୍ମୀମାନେ, ଯେଉଁମାନେ ମୋ ସହିତ କାମ କରିଛନ୍ତି, ସେମାନଙ୍କୁ ବି ମୋର ଶୁଭେଚ୍ଛା ଦେଉଛି, ତାଙ୍କ ପ୍ରତି ମୋର ଆନ୍ତରିକତା ଜ୍ଞାପନ କରୁଛି। ଆମେ ସମସ୍ତେ ଗୋଟେ ପରିବାର ଆଜି ପ୍ରତିଜ୍ଞା ନେଇଛୁ ଯେ ବୈରାଗ୍ୟାନନ୍ଦଙ୍କର ଯାହା ବି ଅଧୁରା ସ୍ୱପ୍ନ ଅଛି, ତାକୁ ଆମେ ପୂରଣ କରିବୁ, ଚେଷ୍ଟା କରିବୁ। ଏଇ ମାଟିର, ଏଇ ସମାଜର ଉନ୍ନତି ପଥରେ ଆମେ ନିଜକୁ ଗୋଟେ ଗୁଣ୍ଡୁଚି ମୂଷା ଭଳି ସାମିଲ କରିବା। ଧନ୍ୟବାଦ।
ଆପଣ ପରିଚୟ।
ମୋର ନାଁ ସ୍ୱାମୀ ଅଶୋକାନନ୍ଦ। ମୁଁ ଏଠି ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜଙ୍କ ଦେହାନ୍ତ ପରେ ଆଶ୍ରମର ସମ୍ପାଦକ ଦାୟିତ୍ୱରେ ଅଛି।
ମହାରାଜ, ଆଜି ସ୍ୱାମୀ ବୈରାଗ୍ୟ ମହାରାଜଙ୍କର ଆଜି ଷ୍ଟାଚୁ ଓପନ୍ କଲେ, ଆପଣ କାଣା ରଖିବେ ସେ ମତାମତ ତାଙ୍କର ବିଷୟରେ?
ସ୍ୱାମୀ ବୈରାଗାନନ୍ଦଜୀ ମହାରାଜଙ୍କ ଦେହାନ୍ତ ପରେ ତାଙ୍କର ଏଇ ଯେଉଁ ଆଶ୍ରମ, ବୃଦ୍ଧାଶ୍ରମ ଅଛି, ଛାତ୍ରାବାସ ଅଛି, ସ୍କୁଲ ଅଛି, କୃଷି ତାଲିମ କେନ୍ଦ୍ର, ଡ୍ରାଇଭିଂ ଟ୍ରେନିଂ ସେଣ୍ଟର, ଯାହା ଯାହା ଅଛି, ଆମେ ସମସ୍ତ ବିଭାଗ ଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବେ ପୂର୍ବ ଭଳି ଦେଖିବୁ କେମିତି ସୁଚାରୁ ରୂପେ ଚାଲିପାରିବ।
ମହାରାଜ, ବାହାରେ ଗୋଟେ ବ୍ୟାନର ଲାଗବାଟା ଆମେ ଦେଖିଲୁ, ବହୁତ ଜାଗାରେ ସେ ଯାଇଛନ୍, ବହୁତ ମାନେ ବହୁତ ଜାଗାରେ ଆଟେଣ୍ଡ ବି କରିଛନ୍ତି। ସେ ବିଷୟରେ ଆପଣ ମତାମତ କାଣା ରଖିବେ?
ବୈରାଗାନନ୍ଦଜୀ ମହାରାଜ ଭଲ ପାଉଥିଲେ ବିଭିନ୍ନ ପ୍ରକାର ନୂତନ ଅନୁଭୂତିକୁ କଳାହାଣ୍ଡିକୁ ଆଣିବା ଏବଂ ସେଥିରେ ଯୁବ ସମାଜ, ଛାତ୍ର ସମାଜ କେମିତି ଆକୃଷ୍ଟ ହେଇକି ସେମାନଙ୍କ ଭବିଷ୍ୟତ ପନ୍ଥା ଠିକ୍ କରିପାରିବେ, ଏଥିପାଇଁ ସେ ଭାରତର ବିଭିନ୍ନ ଅଞ୍ଚଳ ବୁଲୁଥିଲେ। ସେଥିରେ କୃଷି, ଶିକ୍ଷା ଏବଂ ବିଭିନ୍ନ ଉଚ୍ଚ ଧରଣର ମନ୍ତ୍ରୀ ଆଉ ଶିକ୍ଷିତ ଲୋକମାନଙ୍କୁ ମହାରାଜ ମିଶୁଥିଲେ, ସେମାନଙ୍କ ପାଖରୁ ଆଇଡ଼ିଆ ନେଉଥିଲେ, ସେମାନଙ୍କୁ ବି ଡାକୁଥିଲେ। ତଥାକଥିତ ବିଭିନ୍ନ ମନ୍ତ୍ରୀ, ଭୂତପୂର୍ବ ମାନ୍ୟବର ଆମର ରାଷ୍ଟ୍ରପତି ମହୋଦୟ ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ଏଠିକି ଆସିଛନ୍ତି, 2014ରେ ଆସିଥିଲେ। ପିଲାମାନେ, ଯୁବ ସମ୍ପ୍ରଦାୟ ମାନେ ଏବଂ ଏମାନେ କେମିତି ଇନ୍ସପିରେସନ୍ ପାଇବେ ଆଗକୁ, ଏଇଟା ତାଙ୍କର ବଡ଼ ଚିନ୍ତା ଥିଲା।
ମଦନପୁର ରାମପୁର ହେମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।